ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି ସମସ୍ତ ଖବର ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ। ଆପଣ ପାଇଁ ନ୍ୟୁ ନ୍ୟୁ ଅପଡେଟ୍ ନେଇ ଆସିବି। ତା ସହିତ ଆପଣଙ୍କ ଡିଷ୍ଟ ମଧ୍ୟ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା କିଛି ଆମେମାନେ ଚେଷ୍ଟା କରିବୁ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ କେନ୍ଦ୍ର ସରକାର କଲେ ବଡ଼ ନିଷ୍ପତ୍ତି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଏବେ ବର୍ତ୍ତମାନ ସରକାରୀ ଚାକିରି ପାଇଁ ହେବ ଏକ ସ୍ୱତନ୍ତ୍ର ପରୀକ୍ଷା। ସିଟି ଏବଂ ଜାତୀୟ ନିଯୁକ୍ତି ଏଜେନ୍ସିରେ ଏନ୍ଆର୍ଏର ପରୀକ୍ଷା ହେବ, ଯାହାକୁ ନେଇ ଏବେ ସୂଚନା କରିଛନ୍ତି। କେନ୍ଦ୍ର ବୈଠକରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ଅନୁଯାୟୀ ଦେଶରେ ସରକାରୀ ଚାକିରି ପାଇଁ କେବଳ ଗୋଟିଏ ସାଧାରଣ ପରୀକ୍ଷା ହେବ। କମନ୍ ଟେଷ୍ଟରେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକମାନଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ଦେବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହି ନିୟମକୁ ପରିବର୍ତ୍ତନ କରିଛନ୍ତି। ଚାକିରି ପାଇଁ କେବଳ ଗୋଟିଏ ପରୀକ୍ଷା ହେବ। ପରବର୍ତ୍ତୀ ଖବର, କରୋନା ନେଇଛି 1 କୋଟି 98 ହଜାର ଲୋକଙ୍କର ଚାକିରି ନେଇଛି। ସୂଚନା ଅନୁଯାୟୀ, କୋଭିଡ କଟକଣା ଲକଡାଉନ ଆରମ୍ଭ ହେବାର ଅଳ୍ପ ସମୟ ମଧ୍ୟରେ ଏପ୍ରିଲ ଜୁଲାଇ ପର୍ଯ୍ୟନ୍ତ ମୋଟ 18.9ରେ ମିଲିୟନରେ ରହିଛି, ଯାହାକୁ ନେଇ ଏବେ ସୂଚନା ମିଳିଛି 1 କୋଟି 98ରେ ବେତନ ପ୍ରାପ୍ତିଙ୍କ ବ୍ୟକ୍ତି ଭାରତରେ ଚାକିରି ହରାଇଛନ୍ତି। ସେଣ୍ଟର ମିନିମସରେ ଇଣ୍ଡିଆନରେ ଇ ଫାର୍ମକୁ ନେଇ ସିଆମିର ଦ୍ୱାରା ପ୍ରକାଶିତ ତଥ୍ୟକୁ ଅନୁଯାୟୀ କେବଳ ଜୁଲାଇରେ ପ୍ରକାଶିତ ଲକ୍ଷ ବେତନ ପ୍ରାପ୍ତି ବ୍ୟକ୍ତିମାନଙ୍କ ଚାକିରି ହରାଇଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ। ସୂଚନା ଅନୁଯାୟୀ, ଏବେ ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ ୱେରେ ମାର୍କ କରିକି ପେରାଂଶରେ ପରିଣତ ହୋଇଥିବା ନେଇ 24 ଘଣ୍ଟା ମଧ୍ୟରେ ପରିଣତ ପଶ୍ଚିମ ଆଡ଼କୁ ଗତି କରିବ। ରାଜ୍ୟରେ ଆହୁରି 24 ଘଣ୍ଟା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିବ। 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 10ଟି ଜିଲ୍ଲାକୁ ୟେଲୋ ସହିତ ରେଡ୍ ଜାରି କରାଯାଇଛି, ଯାହାକୁ ନେଇ 10ଟି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ବୌଦ୍ଧ, କଟକ, ଅନୁଗୁଳ। ସେହିପରି ନଅଟି ଜିଲ୍ଲାକୁ ଅରେଞ୍ଜ ଜାରି କରାଯାଇଛି। ତାହା ମଧ୍ୟରେ କରାଯାଇଥିବା ନଅଟି ଜିଲ୍ଲା ହେଉଛି କେଉଁଝର, ଦେବଗଡ଼, ସମ୍ବଲପୁର, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ମାଲକାନଗିରି ଓ କୋରାପୁଟରେ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଦାମ ଗତ କିଛି ଦିନ ହେଲାଣି ହ୍ରାସ ପାଇବାରେ ଲାଗିଛି। ସୁନା ଦାମ ମୂଲ୍ୟ ଏବେ ଏକ ବଡ଼ ଧରଣର ହ୍ରାସ ଦେଖାଯାଇଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଜାତୀୟ ବଜାରରେ 24 କ୍ୟାରେଟରେ ସୁନା ଦର ଗ୍ରାମରେ ପ୍ରତି ରହିଛି 53,210 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟର ସୁନାର ମୂଲ୍ୟ ଦମ 10 ଗ୍ରାମ ପ୍ରତି ରହିଛି 52,220 ଟଙ୍କାରେ ରହିଛି, ଯାହାକୁ ନେଇ ଏବେ ସୂଚନା ମିଳିଛି, ଓଡ଼ିଶା ରାଜଧାନୀରେ ଭୁବନେଶ୍ୱରରେ ଲୋକଙ୍କୁ କିଛିଟା ଆବେଶର ମିଳିଛି। ବିଗତ 10 ଦିନ ତଳେ ସୁନାର ମୂଲ୍ୟ ପାଖାପାଖି 60,000 ପହଞ୍ଚିଥିବା ବେଳେ ଏବେ 24 କ୍ୟାରେଟରେ ଓ 22 କ୍ୟାରେଟରେ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,370 ଟଙ୍କା ଓ 51,680 ଟଙ୍କାରେ ଛୁଇଁଥିବାକୁ ନେଇ ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଖବର, ମୋଦି ଦେବାକୁ ଯାଉଛନ୍ତି 3000 ଟଙ୍କା। ସୂଚନା ଅନୁଯାୟୀ, 44 ଲକ୍ଷର ଓ କର୍ମଚାରୀଙ୍କ ପାଇଁ ପ୍ରତି ମାସରେ 3000 ଟଙ୍କା ଲେଖାଏଁ ପେନ୍ସନ୍ ଦେବା ସହ କେନ୍ଦ୍ର ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ତେବେ ସୂଚନା ଚାଲିଯାଉଥିବା ନେଇ କିପରି ଆପଣମାନେ ଆବେଦନ କରିପାରିବେ, ତାହାକୁ ନେଇ ସ୍ପଷ୍ଟ କରିଛନ୍ତି। କେମିତି ଆପଣମାନେ ପଇସା ପାଇବେ, ତେବେ ଆସନ୍ତୁ ଜାଣିନେବା। କେନ୍ଦ୍ର ସରକାରଙ୍କ ଏକ ବଡ଼ ଘୋଷଣା କରିଛନ୍ତି, 44 ଲକ୍ଷ ଶ୍ରମିକ ମିଳିବ ମାସକୁ 3000 ଟଙ୍କା। ଏହି ଅର୍ଥରାଶି ଶ୍ରମିକଙ୍କୁ ପେନ୍ସନମାନଙ୍କୁ ଆକାରରେ ଦିଆଯିବ। କେନ୍ଦ୍ର ସରକାରଙ୍କ ଅଂଶଗତିରେ ଗୋଷ୍ଠୀ ପାଇଁ ନିକଟରେ ତିନିଥର ନେଇ ଏବେ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ। ଏହି କୃଷକ, ବ୍ୟବସାୟୀମାନଙ୍କୁ, ଶ୍ରମିକମାନଙ୍କୁ ପେନ୍ସନ୍ ମିଳିବ। ତେବେ ସଂଗଠିତ ଅଣୁରେ କାମ କରୁଥିବା ଶ୍ରମିକ ତଥା କର୍ମଚାରୀମାନଙ୍କୁ ଏହି ପିଏମ୍ସିର ଶ୍ରମିକ ଯୋଜନାରେ ମନ୍ଥଲି ଏକ ଯୋଜନାରେ ଶୁଭାରମ୍ଭ କରାଯାଉଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମ ଲେଖାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁଯାୟୀ, ଯୁକ୍ତ 2 ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଷ୍ଟୁଡେଣ୍ଟସରେ ଏକ ଏକାଡେମିକ୍ ମ୍ୟାନେଜମେଣ୍ଟରେ ଷ୍ଟ୍ରିମ୍ରେ ସାମ୍ନା ମାଧ୍ୟମରେ ନାମଲେଖା ପାଇଁ ଛାତ୍ରଛାତ୍ରୀ ଅନଲାଇନରେ ଆବେଦନ କରିବେ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପାଇଁ ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ସିଏଚ୍ଏସ୍ରୁ ସମସ୍ତଙ୍କୁ ଏବଂ ସିବିଏସ୍ଇ ଓ ଆଇସିଏସ୍ଇ ଠାରୁ ଛାତ୍ରଛାତ୍ରୀଙ୍କ ତଥ୍ୟ ଲୋଡ଼ିଛି। ବିଭାଗ ପକ୍ଷରୁ ତରଫରୁ।
ଟ୍ରାନ୍ସଲେସନ୍ ସେଲ୍ ଅଧିକାରୀ ମିହିର କୁମାର ଦାସ ସିଏଚ୍ଏସ୍ଏଚ୍ ଅଧ୍ୟାପକରୁ ସିବିଏସ୍ଇରୁ ଓ ଆଇସିଏସ୍ଇ କ୍ଷେତ୍ରରୁ କାର୍ଯ୍ୟକାରୀ ଅଧିକାରୀଙ୍କୁ ଚିଠି ଲେଖି 2020ରେ ଅନନ୍ୟ ଛାତ୍ରଛାତ୍ରୀଙ୍କୁ ତଥ୍ୟ ଲୋଡ଼ିଛନ୍ତି। ସିଡି ଏବଂ ଡିଭିଡି ଏବଂ ପନେଶ୍ୱର କିମ୍ବା ଏହାକୁ ନେଇ ଇମେଲ୍ ଜରିଆରେ ସମସ୍ତ ତଥ୍ୟ ବିଭାଗ ପକ୍ଷରୁ ପ୍ରଦାନ କରିବାକୁ ଧାର୍ଯ୍ୟ କରିବା ସହିତ ଫାର୍ମରେ ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ମୋଦି ସରକାର କଲେ ବଡ଼ ଘୋଷଣା। ସୂଚନା ଅନୁଯାୟୀ, ଏବେ ସମସ୍ତ ଚାଷୀମାନଙ୍କୁ ନେଇ ବୈଠକ ଆରମ୍ଭ କରିଥିଲେ, ଯାହାକୁ ନେଇ କରୋନା ସମୟରେ ରାଜ୍ୟରେ 35 କୋଟି 5 ହଜାର ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ସିଧାସଳଖ 2000 ଟଙ୍କା ପାଇଛନ୍ତି। ତା ସହିତ ଗଣ୍ଡିଚା, କୋରାପୁଟ ଓ କନ୍ଧମାଳରେ ସମସ୍ତ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ ଚାଷୀ ଭବନ ହେବ। ତା ସହିତ 1 ଲକ୍ଷ କୋଟିରୁ କୃଷି ଭୂମିହିତ ପାଣ୍ଡି ପାନୀୟ ଗାରରେ ଏକ ଶୀତଳ ଭଣ୍ଡାର ଏବଂ ଖାଦ୍ୟ ପ୍ରକ୍ରିୟାରେ ଥିବାର ବିକଳ୍ପ କରି ସୁଯୋଗ ସୃଷ୍ଟି କରିବେ। ତା ସହିତ କୃଷକଙ୍କ ପାଇଁ ଗୋଟିଏ ଦେଶରେ ଗୋଟିଏ ବଜାର, ଉତ୍ପାଦନକାରୀ ଓ ଗ୍ରାହକଙ୍କ ମଜବୁତ କରିବା ସହିତ ଚାଷୀ କଲ୍ୟାଣ ଓ କୃଷି କ୍ଷେତ୍ରରେ ସାମାଜିକ ବିକାଶ ପାଇଁ ମୋଦି ସରକାର କଟିବଦ୍ଧ କରିଛନ୍ତି। ତା ସହିତ ଭୁବନେଶ୍ୱରରେ ଏକ ଦେଶରେ ତଥା ଓଡ଼ିଶାରେ କୃଷି କ୍ଷେତ୍ରରେ ମୋଦି ସରକାର ଉଦ୍ୟମ ଏକ ନିକଟରେ ହୋଇଥିବା କୃଷି ସଂସ୍କାର, ଯାହାକି ନେଇ ଓଡ଼ିଶାରେ ଦେଶରେ କୃଷକଙ୍କ ପାଇଁ ଅନେକ ସମ୍ବନ୍ଧିତ ସମସ୍ତଙ୍କୁ ନେଇ ଆଣିବେ। ଏହା ସହିତ ଆତ୍ମନିର୍ଭର କୃଷି ଏବଂ ଆତ୍ମନିର୍ଭର ଭାରତ ନିର୍ମାଣରେ ସହାୟତା ହେବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଙ୍ଗଳବାର ରାଜ୍ୟରେ ସରକାରଙ୍କ ଚାକିରିଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି। ଶିବରାଜ କହିଛନ୍ତି, ରାଜ୍ୟରେ କୌଣସି ଚାକିରି ଏବଂ କେବଳ ରାଜ୍ୟରେ ଯୁବତୀଙ୍କୁ ହିଁ ଦିଆଯିବ ଏବଂ ଏହା ସହିତ ଆମେ ଆବଶ୍ୟକ ଆଇନରେ ପ୍ରଣୟନ ମଧ୍ୟ କରିବୁ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ଭିଡ଼ିଓରେ ସନ୍ଦେଶ କିମ୍ବା ଜାରି କରି କହିଛନ୍ତି, ଆଜି ମଧ୍ୟପ୍ରଦେଶରେ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ସରକାରଙ୍କ ଚାକିରି ଏବଂ କେବଳ ସ୍ଥାନୀୟ ଲୋକମାନଙ୍କୁ ଦିଆଯିବ। ସେ କହିଛନ୍ତି, ଏଥିପାଇଁ ଆମେ ଆବଶ୍ୟକ ଆଇନ ପ୍ରଣୟନ କରିବୁ। ରାଜ୍ୟରେ ସମ୍ଭାବନା ରାଜ୍ୟକୁ ପିଲାମାନଙ୍କ ପାଇଁ ସେ ଏସବୁ କହିଛନ୍ତି। ଖବର, ମହିଳାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ମହିଳାଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଗୁରୁତ୍ୱପୂର୍ଣ୍ଣ ନେଇ ସାନିଟାଇଜର ନାପକିନ ମାତ୍ର 1 ଟଙ୍କାରେ ଉପଲବ୍ଧ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସାନିଟାଇଜର ନାପକିନ ବ୍ୟବହାର କରୁଥିବା କାରଣରୁ ମହିଳାମାନଙ୍କର ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ଗ୍ରାମ ଅଞ୍ଚଳରେ 12% ମହିଳା ଏବଂ ସହରାଞ୍ଚଳରେ 50% ମହିଳା ସାନିଟାଇଜେସନ ବ୍ୟବହାର କରୁଛନ୍ତି। ଦେଶ ପ୍ରତି ମାତ୍ର 20% ମହିଳା ସାନିଟାଇଜେସନ ଏବଂ ନାପକିନ ବ୍ୟବହାର କରୁଛନ୍ତି। ଜନ ଔଷଧ କେନ୍ଦ୍ରରେ ସାନିଟାଇଜର ନାପକିନ ମାତ୍ର 1 ଟଙ୍କାରେ ମିଳୁଥିବାରୁ ସାଧାରଣ ଗରିବ ମହିଳାମାନେ ଏହାର ଲାଭ ଉଠାଇ ନିଜର ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିପାରିବେ। ଯାହାକୁ ନେଇ ଅଗଷ୍ଟ 15 ତାରିଖ ଦିନ 34ତମ ସ୍ୱାଧୀନତା ଦିବସ ଅବସରରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଗରିବ ଝିଅ ଏବଂ ଗରିବ ମହିଳାମାନଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱ ଦେଇ ଶସ୍ତାରେ ସାନିଟାଇଜେସନ ଏବଂ ନାପକିନ ଯୋଗାଇ ଦେବାକୁ ବ୍ୟବସ୍ଥାରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ଅନଲାଇନରେ ବିଦ୍ୟୁତ ସେବା। ସବୁ ବିତରଣ କମ୍ପାନୀଙ୍କ ପାଇଁ ଗୋଟିଏ ପୋର୍ଟାଲ କରାଯାଇଛି। ବିଦ୍ୟୁତ ସଂଯୋଗ ଓ ସହରାଞ୍ଚଳରେ ସମ୍ବନ୍ଧରେ ସମସ୍ତ କାର୍ଯ୍ୟ ପାଇଁ ଆଉ ବିଦ୍ୟୁତ ଅଫିସ ଯିବାକୁ ପଡ଼ିବନି। ସୂଚନା ଅନୁଯାୟୀ, ବିଜୁ ଯୁଗରେ ଏବେ ସୌରହାସରେ ସମ୍ମିଳନୀ ସମସ୍ତ କାର୍ଯ୍ୟ ପାଇଁ ଆଉ ବିଦ୍ୟୁତ ଅଫିସ ଯିବାକୁ ପଡ଼ିବନି। ଏଣିକି ବିଦ୍ୟୁତ ଉପଲବ୍ଧକୁ ନେଇ ମାନଙ୍କୁ ଅନଲାଇନ୍ ଯୋଗେ ଏହିସବୁ ସେବା ଉପଲବ୍ଧ କରାଯିବ। ଏଥିପାଇଁ ରାଜ୍ୟରେ ଶକ୍ତି ବିଭାଗର ଏକ ଅନଲାଇନ୍ ପ୍ଲାଟଫର୍ମ ପ୍ରସ୍ତୁତି କରୁଛି। ଏହାକୁ ସରଳ ଓ ଦ୍ୱିଭାଷିକ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଶକ୍ତି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ମଙ୍ଗଳବାର ଲୋକସେବା ଭବନରେ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଉଚ୍ଚ ବିଭାଗ ପକ୍ଷରୁ ପ୍ରମୋସନ ଶାସନ ସଚିବ ନିରଞ୍ଜନ ବିହାରୀ ଦଳ ଉଦ୍ୟମ ବିଭାଗ ପକ୍ଷରୁ ସେବା ଯୋଗାଣ ପ୍ୟାଟର୍ନ ଅବସରରେ ସମ୍ପୂର୍ଣ୍ଣ ଉପଲବ୍ଧ କରିଛନ୍ତି, ଯାହାକୁ ନେଇ ସମସ୍ତ ବିଦ୍ୟୁତ ଅଧିକାରୀମାନେ ସୁଯୋଗ ନେଇ ନିଜର ଫାଇଦା ଉଠାଇ ପାରିବେ। ଆସି ଏଇଭଳି ସମସ୍ୟା ଦେଖାଯାଇଛି ଶେରଗଡ଼ି ବ୍ଲକରେ। କେଉଁ ପଞ୍ଚାୟତକୁ ତିନି ଗାଡ଼ି ପିରିୟଡ଼ ଓ କେଉଁ ପଞ୍ଚାୟତକୁ ଚାରି ଗାଡ଼ି ପିରିୟଡ଼ରେ ଆସୁଥିବା ବେଳେ ନରେନ୍ଦ୍ର ବ୍ରହ୍ମପୁର ଗ୍ରାମରେ ସୋସାଇଟିକୁ ମାତ୍ର ଦୁଇ ଗାଡ଼ି ପିରିୟଡ଼ରେ ଆସୁଥିବାକୁ କୁହାଯାଇଛି। ଏହା ଫଳରେ ଚାଷୀମାନଙ୍କ ଅଧିକ ଉପରେ ହନ୍ତସନ୍ତ ବ୍ୟକ୍ତି ଦେଖାଯାଇଛି। ସୋସାଇଟି ଅଫିସରେ ଏହିସବୁ ସାମ୍ନାକୁ ନେଇ ଆସୁଥିବା ବେଳେ ସେ କହିଛନ୍ତି ଯେ ପିରିୟଡ଼ରେ ଅଭାବୀ ଦେଖାଯାଉଛି, ତେଣୁ ଆସୁନାହିଁ। ଚାଷୀମାନେ ବାଧ୍ୟ ହୋଇ ବାହାର ଦୋକାନକୁ।
କିଏ ମୁଣ୍ଡ ପିଛା 700 ଟଙ୍କା, ଆଉ କିଏ ତ 450 ଟଙ୍କାରେ ୟୁରିଆ ସାର ପିଡ଼ିଆକୁ କିଣୁଛନ୍ତି। ଦୋକାନୀମାନେ କଳା ବଜାରୀକୁ କରି ମନ ଇଚ୍ଛା ଗରିବ ଚାଷୀମାନଙ୍କୁ ଲୁଟୁଥିବାର ଦେଖାଯାଉଛି। ଏଇଭଳି ପରିସ୍ଥିତିରେ ଚାଷୀ କନ୍ଧକ ବ୍ୟବହାର କରୁଥିବା ସହ ୟୁରିଆ ସାରକୁ ନେଇ ସାର ପୀଡ଼ିତ ଅଧ୍ୟକ୍ଷ ଚଢ଼ଉ ଚାଲୁଥିବାକୁ ନେଇ ବିକ୍ରି କରୁଛନ୍ତି ଦୋକାନୀମାନେ।